ଭାରିଜା ମାନେ ପୁରୁଷ ଆମେ କ'ଣ ପଟ ପାଟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ରେଡ଼ି ହେଇଗଲେ। ଆଉ ଭାରିଜା ମାନେ ଟିକେ ହେବେ କ'ଣ, ସବୁ ମାରିବେ, ବିଭିନ୍ନ ସବୁ ରାସାୟନିକ ପ୍ରଲେପ ମାରିବେ, ମାରିକି ଆସିବେ। ଆଉ କ'ଣ, ବହୁତ ଏକ୍ସାଇଟେଡ଼ ଅଛି ଏବଂ ସିନେମାକୁ ନେଇକି ବହୁତ ପରିଶ୍ରମ ହେଇଥିଲା ଏବଂ ଲୋକମାନେ ଦେଖିକି ଯଦି ଭଲ କହିବେ, ଆଶୀର୍ବାଦ ଦେବେ, ତାହେଲେ ଆମର ପରିଶ୍ରମର ମୂଲ୍ୟ ଉଠିଯିବ। ଏବଂ ଯେଉଁ କଥାଟି ଲୋକମାନଙ୍କ ଭିତରେ ଥିଲା ଯେ ମୌଳିକ କାହାଣୀ ଖୋଜୁଥିଲେ, କପି ସିନେମାକୁ ଲୋକ ପସନ୍ଦ କରୁନଥିଲେ, ତେଣୁ ଭଗିଆ ଭାରିଜା ଆମେ ଦୃଢ଼ତାର ସହିତ କହିବୁ ଗୋଟେ ମୌଳିକ ଓଡ଼ିଆ କାହାଣୀ ଏବଂ ଆଜିକାର ଟ୍ରେଣ୍ଡି କାହାଣୀ। ଆଜିକା ସମାଜରେ ସୋସିଆଲ ମିଡ଼ିଆରେ କ'ଣ କ'ଣ ଘଟୁଛି, ତାକୁ ନେଇକରି ଗୋଟେ କାହାଣୀ ମାଧ୍ୟମରେ, ମନୋରଞ୍ଜନ ମାଧ୍ୟମରେ ଆମେ ଗୋଟେ ସିନେମା ତିଆରି କରିଛୁ ଏବଂ ତା ଦେହରେ ସମାଜକୁ ଗୋଟେ ବାର୍ତ୍ତା ବି ଅଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଜି ତ ପ୍ରଥମ ଶୋ ଆରମ୍ଭ ହେଇନି, ହେବ ଏବଂ ମୁଁ ଆଶାବାଦୀ ଅଛି ଏବଂ ଯେଉଁମାନେ ଆମେ ମୋର ସାଙ୍ଗସାଥି କିମ୍ବା ଟେକ୍ନିକାଲ ଲୋକ ଆମେ ଯିଏ ଦେଖିଛୁ ସିନେମା, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଭଗିଆ ଭାରିଜା ଲୋକଙ୍କ ହୃଦୟକୁ ଛୁଇଁବ।
ଭାଇ, ହଳଦୀ ରଙ୍ଗଟା ଆପଣଙ୍କ ପାଇଁ ଶୁଭ କି?
କ'ଣ ପାଇଁ ପଚାରିଲେ?
କାହିଁକି ନା ଆଜି ଆପଣ ଏମିତି ୟେଲୋ କଲର କାହିଁକି ପିନ୍ଧିଲେ?
ନାଇଁ, ସେ ମଙ୍ଗଳ କାମରେ ହଳଦୀର ପ୍ରୟୋଜନଟା ବହୁତ ଥାଏ, ତେଣୁ ସିଏ ବି ଗୋଟେ କଥା, ଆଉ ସେଥିପାଇଁ ୟେଲୋ। ଆଉ ମୋତେ ଏମିତି ବି ଭଲ ଲାଗେ ୟେଲୋ।
ଭାଇ, ଭାରିଜାର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ ଭାରିଜା?
ଭାରିଜା ମାନେ ପୁରୁଷ ଆମେ କ'ଣ ପଟ ପାଟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ରେଡ଼ି ହେଇଗଲେ। ଆଉ ଭାରିଜା ମାନେ ଟିକେ ହେବେ କ'ଣ, ସବୁ ମାରିବେ, ବିଭିନ୍ନ ସବୁ ରାସାୟନିକ ପ୍ରଲେପ ମାରିବେ, ମାରିକି ଆସିବେ। ଆଉ କ'ଣ,
ଆଜି କ'ଣ କେମିତି ଗାଉଁଲି ବେଶରେ ଆସୁଛନ୍ତି ନା କେମିତି କ'ଣ? ନା
ନାଇଁ, ଗାଉଁଲି କାହିଁ ବେଶ ଆସିବେ? ଆମେ କଳାକାର, ଆମେ ଅଭିନୟ ଯେତେବେଳେ ଯେଉଁଟା କରିବୁ ସେତେବେଳେ ସେଇ ପୋଷାକ ପିନ୍ଧିବୁ। ଆମେ କ'ଣ ବାହାରକୁ ଯିବୁ କ'ଣ ତା ସେଇ ପୋଷାକ ପିନ୍ଧିକିରି?
ଭାଇ, ଦେହ ଭଲ ନାହିଁ ବୋଧେ, ଭାରିଜା କେୟାର ନେଉଛନ୍ତି ନା?
ପୁରା ବୁଲି ନାଇଁ, ବହୁତ ବୁଲିକିରି ସିନେମା ପାଇଁ ପରିଶ୍ରମ କରିବାକୁ ପଡ଼ିଛି, ସେଥିପାଇଁ ଜ୍ୱର ଥଣ୍ଡା ସବୁ ବି ହେଇଯାଇଛି। ବଟ୍ ମୁଁ ଆଶା କରିବି ଆମ ପରିଶ୍ରମଟା ପରିଶ୍ରମ ନୁହେଁ, ଲୋକ ଦେଖି ଯଦି କହିଦେଲେ ଭଲ, ସେ ଆମର ସବୁ କିଛି ଭୋକ ଶୋଷ ପରିଶ୍ରମ ସବୁ ମେଣ୍ଟ।
ହରି ଭାଇ ଆଜି ଯାଏଁ ସବୁବେଳେ ଲୋକମାନଙ୍କୁ ହସେଇ ଆସିଛନ୍ତି। ନିଜ ଅଭିନୀତ ଫିଲ୍ମ ଏବଂ ନିଜ ପ୍ରଯୋଜିତ ଫିଲ୍ମ, ଏଇଟା କେତେ ଆଶା କରିବେ?
ନିଶ୍ଚିତ ଭାବରେ ରୁମକୁଝୁମାନା ଦେଖିକି ଲୋକମାନେ ଯେଉଁ ଆଶୀର୍ବାଦ ଦେଇଥିଲେ, ଯେଉଁ ଭଲ ପାଇବା ଦେଇଥିଲେ ସିନେମାକୁ, ମୋ କଥା ଛାଡ଼ନ୍ତୁ, ନିଶ୍ଚିତ ଭାବରେ ଭଗିଆ ଭାରିଜା ଦେଖିଲା ପରେ, ଥରେ ଗୋଟେ ଶୋ ଦେଖିଲା ପରେ ଲୋକମାନେ ସେଇ ଭଲ ପାଇବା ଦେଇ, ଏ ଆଶା ମୋର ଦୃଢ଼ତାର ସହିତ ଅଛି।